ରାଜ୍ୟରେ ରିଙ୍ଗ ରୋଡ ଓ ଫ୍ଲାଏଓଭର କାମ ସଂପର୍କରେ ଏକ ଅଣତାରକା ପ୍ରଶ୍ନରେ ଗୃହରେ ବିସ୍ତୃତ ବିବରଣୀ ଉପସ୍ଥାପନ କରିଛନ୍ତି ନିର୍ମାଣ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଭୁବନେଶ୍ବର, କଟକ, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ବରଗଡ଼ ଓ ଭବାନୀପାଟଣା ଆଦି ସହରରେ ରିଙ୍ଗ ରୋଡ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଅଛି ବୋଲି ମନ୍ତ୍ରୀ ଗୃହକୁ ଜଣାଇଛନ୍ତି। ସେଭଳି ଭୁବନେଶ୍ବର ରାଜଭବନ ଛକଠୁ ନନ୍ଦନକାନନ ଦେଇ ବାରଙ୍ଗ ଛକ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ପ୍ରଶସ୍ତୀକରଣ କାମ କରାଯିବ। ଏଥିରେ ପାୱାର ହାଉସ୍ ଛକ, ନିକୋ ପାର୍କ ଛକ, ଜୟଦେବ ବିହାର ଛକ, ଜନତା ମଇଦାନ ଛକ, ଜାଭିୟର ଛକ, କଳିଙ୍ଗ ହସ୍ପିଟାଲ ଛକ, ନନ୍ଦନକାନନ ଛକ ନିକଟରେ ଫ୍ଲାଏଓଭର ନିର୍ମାଣ ପ୍ରସ୍ତାବ ଅଛି। ଅନ୍ୟପଟେ ନନ୍ଦନକାନନଠାରୁ ତ୍ରିଶୁଳିଆ ଯାଏ 5.50 କିଲୋମିଟର ରାସ୍ତାରେ 4 ଥାକିଆରୁ 6 ଥାକିଆ ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି।